ବିଜୁ ଜନତା ଦଳର ବର୍ଷିୟାନ ନେତା, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୁରୀ ବିକାଶରେ ଯାହାଙ୍କର ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯୋଗଦାନ ଥିଲା, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଶକ୍ତିଶାଳୀ କରିଥିଲେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ନିଜର ରାଜନୈତିକ ଏବଂ ସାମାଜିକ ଜୀବନ ସେ ଆରମ୍ଭ କରିଥିଲେ। ପୁରୀ ପୌର ପରିଷଦର କାଉନସିଲରରୁ ଆରମ୍ଭ କରି ଓଡ଼ିଶା ବିଧାନସଭା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଏକ ଉଲ୍ଲେଖନୀୟ ଯାତ୍ରା ଥିଲା। ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ବିଧାୟକ ହିସାବରେ ଗୋଟେ ଲମ୍ବା ସମୟ ଧରି ପୁରୀରୁ ପ୍ରତିନିଧିତ୍ୱ କରିଛନ୍ତି, ମନ୍ତ୍ରୀ ହିସାବରେ ଦକ୍ଷତାର ସହିତ ଅତ୍ୟନ୍ତ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ ନୂଆ ଦିଗ୍ଦର୍ଶନ, ରୁଲ୍ସ ଆଣ୍ଡ ପ୍ରୋସିଜିଅର, ଅନ୍ୟାନ୍ୟ ମାର୍ଗଦର୍ଶନରେ ତାଙ୍କର ବଳିଷ୍ଠ ଭୂମିକା ଥିଲା। ଆମେ ଆମ ପରିବାରର ମୁରବୀକି ହରାଇଲୁ, ବିଜୁ ଜନତା ଦଳ ଜଣେ ବର୍ଷିୟାନ ନେତାକୁ ହରାଇଲା, ରାଜ୍ୟବାସୀ ଜଣେ ତୁଙ୍ଗ ଜନନେତାକୁ ହରାଇଲେ।